କାର୍ତ୍ତିକ ମାସ ଏକ ପବିତ୍ର ମାସ। ବର୍ଷର 12 ମାସ ମଧ୍ୟରୁ ଯେଉଁ ଚାରୋଟି ପବିତ୍ର ମାସ ଭାବରେ ପ୍ରସିଦ୍ଧ, ସେଥିମଧ୍ୟରୁ କାର୍ତ୍ତିକ ଅନ୍ୟତମ। ଏହି ଚାରୋଟି ମାସ ହେଉଛି ଆ, କା, ମା, ବେ, ଅର୍ଥାତ୍ ଆଷାଢ଼, କାର୍ତ୍ତିକ, ମାଘ ଓ ବୈଶାଖ। ବର୍ଷରେ ଏହି 4 ମାସ ପୁଣ୍ୟ ଅର୍ଜନ ଓ ପୁଣ୍ୟ ସଞ୍ଚୟ ପାଇଁ ପ୍ରକୃତ। କାର୍ତ୍ତିକ ମାସର ତିନିଟି ବିଧି ପରମ ପୁଣ୍ୟପ୍ରଦ ବୋଲି ଶାସ୍ତ୍ର ଗ୍ରନ୍ଥାଦିରେ କୁହାଯାଇଛି। ସେଇ ତିନିଟି ହେଉଛି ପ୍ରାତଃସ୍ନାନ, ଜପ ଓ ହବିଷ୍ୟ ଭୋଜନ। ଏହି ତିନିଟି ବିଧି ପାଳନ କରିବା ସହିତ ଯେ ଜିତେନ୍ଦ୍ରିୟ ଓ ସାଂସାରିକ ଅଶାନ୍ତି ଶୂନ୍ୟ ହୁଏ, ସେ ମୁକ୍ତି ଲାଭ କରେ। କିନ୍ତୁ ପଣ୍ଡିତ ସ୍ୱର୍ଗସ୍ତରେ ଏ ସମ୍ପର୍କରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା କୁହାଯାଇଛି। ତାହା ହେଉଛି, ଏହି ମାସରେ ପ୍ରାତଃସ୍ନାନ, ଜପ ଓ ହବିଷ ଭୋଜନ ପରି ତିନୋଟି ବିଧି ପାଳନ କଥା କୁହାଯାଇଥିଲା ମଧ୍ୟ ଏହା ତିନୋଟି କର୍ମ ନୁହେଁ। ଏହି ତିନି କର୍ମ ଗୋଟିଏ। ଏହି ତିନି କର୍ମର ସମଷ୍ଟି ହିଁ କାର୍ତ୍ତିକ ବ୍ରତ ପାଳନ। ସେଥିପାଇଁ କାର୍ତ୍ତିକ ବ୍ରତ ପାଳନ ନିମନ୍ତେ ଯେଉଁମାନେ ସଂକଳ୍ପ କରନ୍ତି, ସେମାନେ ମୁଁ ପ୍ରାତଃସ୍ନାନ କରିବି, ମୁଁ ଜପ କରିବି, ମୁଁ ହବିଷ ଭୋଜନ କରିବି ବୋଲି ପୃଥକ୍ ତିନୋଟି ସମ୍ପର୍କ କରନ୍ତି ନାହିଁ। ସେମାନେ ଗୋଟିଏ ମାତ୍ର ସଂକଳ୍ପ କରି କହନ୍ତି, ମୁଁ କାର୍ତ୍ତିକ ବ୍ରତ ପାଳନ କରିବି। ଏହାର ତାତ୍ପର୍ଯ୍ୟ ହେଉଛି, ଏହି ତିନିଟି କର୍ମକୁ ପୃଥକ ରୂପେ ସ୍ୱୀକାର କରାଯାଇ ନାହିଁ। ଏହି ତିନି କର୍ମକୁ ସମନ୍ୱିତ ଭାବରେ କାର୍ତ୍ତିକ ବ୍ରତ ପାଳନ କର୍ମ ଭାବରେ ସ୍ୱୀକାର କରାଯାଇଛି। ଏଣୁ ଆମେ ଏହି କାର୍ତ୍ତିକ ମାସରେ ପ୍ରାତଃସ୍ନାନ, ଜପ ଓ ହବିଷ ଭୋଜନ କରିବା ସହିତ ଜିତେନ୍ଦ୍ରିୟ ଓ ବିଷୟାସକ୍ତି ଶୂନ୍ୟ ହେଲେ ମୁକ୍ତି ଲାଭ କରିପାରିବା। କିନ୍ତୁ ଏ ବାବଦରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି କାର୍ତ୍ତିକ ବ୍ରତ କେବଳ ବିଧବାମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଗୋଟିଏ ଧାରଣା ରହିଛି, କିନ୍ତୁ ଏହା ଆମ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ବନ୍ଧୁଗଣ, କାର୍ତ୍ତିକ ମାସରେ ଏହା ପାଳନ କରନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟ, ଆପଣଙ୍କର ଉନ୍ନତି ଆପଣଙ୍କ ପାଖରେ ହିଁ ରହିବ।